ରାୟଗଡର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣି ମାଙ୍କ ଦାନ ହୁଣ୍ଡି କଡ଼ା ସୁରକ୍ଷା ମଧ୍ୟରେ ଖୋଲାଯାଇଛି। ଦୀର୍ଘ 6 ମାସ ବ୍ୟବଧାନ ପରେ ମନ୍ଦିର କମିଟିର ନିଷ୍ପତ୍ତି କ୍ରମେ ଆଜି ଏହି ଦାନ ହୁଣ୍ଡି ଖୋଲିବା ପରେ ହୁଣ୍ଡିରୁ ପୁଳା ପୁଳା ଟଙ୍କା, ସୁନା, ରୂପା ଅଳଙ୍କାର ଏବଂ ବିଦେଶୀ ମୁଦ୍ରା ବାହାରିଥିବା ନେଇ ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି ଦାନ ଟଙ୍କାକୁ ମନ୍ଦିର କମିଟିର ସଭ୍ୟଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 150 ଜଣ ସଦସ୍ୟ ଏବଂ ସଦସ୍ୟାମାନେ ଗଣତି କରୁଛନ୍ତି। ଏହି ଗଣତି ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁ ରହିବ।
ମା ମଝିରାଣୀ ଟ୍ରଷ୍ଟ ବୋର୍ଡ଼ ମୁଁ ଜଣେ ମେମ୍ବର। ଗତ ଜୁଲାଇ 24 ତାରିଖ ଦିନ ଆମର ହୁଣ୍ଡି ଖୋଲାଯାଇଥିଲା। ସେ ସମୟରେ ଆମର କୋଟିଏ ପାଖାପାଖି ଟଙ୍କା ବାହାରିଥିଲା। ତା ସଙ୍ଗେ ସଙ୍ଗେ ଆମର 53 ଗ୍ରାମ ସୁନା ଏବଂ 2 କେଜି 53 ଗ୍ରାମ ରୂପା ମଧ୍ୟ ବାହାରିଥିଲା ଏବଂ ବିଭିନ୍ନ ଦେଶର ଫରେନ୍ କରେନ୍ସି ମଧ୍ୟ ବାହାରିଥିଲା। ଆଉ ବର୍ତ୍ତମାନ ଆମର ୟୁନିୟନ ବ୍ୟାଙ୍କ ମେନ୍ ଆଜି ହୁଣ୍ଡି ଦେବା ଦାୟିତ୍ୱରେ ଅଛନ୍ତି। ଏ ହୁଣ୍ଡିରେ ଆମକୁ ଭେଙ୍କଟେଶ୍ୱର କଲ୍ୟାଣୀ ମାନଙ୍କ ମହିଳା ସମିତି ତଥା ରାୟଗଡ଼ ମା ମଝିରାଣୀ ମନ୍ଦିର ମହିଳା ସମିତି ଏବଂ ଅନ୍ୟାନ୍ୟ ପ୍ରାୟ 200 ହେବ ମହିଳା ଆସି ଆମକୁ ସାହାଯ୍ୟ କରୁଛନ୍ତି। ତା ସାଙ୍ଗରେ ଆମ ତହସିଲଦାର ଏବଂ ଆମର ପୋଲିସ ଷ୍ଟାଫ୍ ତଥା ଆମର ସାମ୍ବାଦିକ ଭାଇମାନେ ମଧ୍ୟ ଆମର ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ଆମର ଗଣତି କାର୍ଯ୍ୟ ଆରମ୍ଭ ହେଇଛି। ଆମେ ଭାବୁଛୁ ଏଥର କୋଟିଏରୁ ଉପରେ ଆମର ପଇସା ବାହାରିବ ବୋଲି ଆମେ ଆଶା କରୁଛୁ।
ଗତବର୍ଷ ଜୁଲାଇ ମାସରେ ମାଙ୍କ ହୁଣ୍ଡିରୁ ପ୍ରାୟ 99,15,422 ଟଙ୍କା, 53 ଗ୍ରାମ ସୁନା, 2 କେଜି 392 ଗ୍ରାମ ରୂପା ସହ 33 ଗୋଟି ବିଦେଶୀ ନୋଟ୍ ବାହାରିଥିଲା। ବର୍ତ୍ତମାନ କରାଯାଉଥିବା ଗଣତି ପରେ କେତେ ଟଙ୍କା ଏବଂ ସୁନା ଅଳଙ୍କାର ବାହାରିଛି, ତାହା ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।